80 ଲକ୍ଷ ଟଙ୍କା ହଡ଼ପ, ବ୍ୟାଙ୍କ ଏକାଉଣ୍ଟଟେଣ୍ଡ ଗିରଫ। 80 ଲକ୍ଷ ଟଙ୍କାର ହଡ଼ପ ଘଟଣାରେ ଜଣେ ବ୍ୟାଙ୍କ କର୍ମଚାରୀ ଗିରଫ। ଏପରି ଏକ ଘଟଣା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଆଇଓପି ବ୍ୟାଙ୍କରେ ଘଟିଛି। ବ୍ୟାଙ୍କରେ 80 ଲକ୍ଷ ଟଙ୍କାର ହଡ଼ପ ହୋଇଥିବା ନେଇ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ପ୍ରବୀର କୁମାର ପ୍ରଧାନ ବୈପାରିଗୁଡ଼ା ଥାନାରେ ଏତଲା ଦେବା ପରେ ଗତକାଲି ଆଇଓପି ବ୍ୟାଙ୍କରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ଏବଂ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ସମେତ ଏକ ପୋଲିସ ଟିମ୍ ଘଟଣାର ତଦନ୍ତ କରିଥିଲେ। ବ୍ୟାଙ୍କ ରେକର୍ଡ ପତ୍ର ଜବତ କରାଯାଇଥିବା ପରେ ଆଇଓପି ବ୍ୟାଙ୍କ ଶାଖାର ଆକାଉଣ୍ଟାଣ୍ଟ ସନ୍ତୋଷ କୁମାର ଦୋରାଙ୍କୁ ଗିରଫ କରାଯାଇଛି। ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ଶ୍ରୀ ପ୍ରଧାନ କିଛି ଦିନ ଛୁଟିରେ ଥିଲେ। ଏହାର ସୁଯୋଗ ନେଇ ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ହେରଫେର ହୋଇଥିବା ଜଣାପଡ଼ିଛି।
କ୍ୟାସ୍ ଭଲ୍ଟର ସେଇଥିପାଇଁ ସେ ଏସବୁ ଘଟଣା କଲେ। ଆଉ କ୍ୟାସ୍ ଯେଉଁ ବ୍ୟାଙ୍କରେ ଯେଉଁ ଏଟିଏମ୍ରେ କ୍ୟାସ୍ ଲୋଡ଼ିଂ ହେଉଥିଲା, ସେ ଦାୟିତ୍ୱ ମଧ୍ୟ ତାଙ୍କ ପାଖରେ ଥିଲା। ଆଉ ସେ ଯେହେତୁ ବହୁତ ପୁରୁଣା କର୍ମଚାରୀ ଥିଲେ ବ୍ୟାଙ୍କର, ଆଉ ସମସ୍ତ ଯେଉଁ ମ୍ୟାନେଜର ବା ଅନ୍ୟାନ୍ୟ କର୍ମଚାରୀଙ୍କର ବିଶ୍ୱାସ ଭାଜନ ଥିଲେ, ସେ ତାଙ୍କର ବିଶ୍ୱାସର ଫାଇଦା ଉଠାଇ ବା ଦୁଇଟି ଯାକ ଚାବି ଯେହେତୁ ତାଙ୍କ ପାଖରେ ହିଁ ରହୁଥିଲା, ସେ ଏଇଟା କରିବାରେ ସକ୍ଷମ ହୋଇଥିଲେ।
କମ୍ପ୍ଲେନ୍ କିଏ ଦେଇଛି?
କମ୍ପ୍ଲେନ୍ ମ୍ୟାନେଜର ଦେଇଛନ୍ତି।
ନାଁଟା କ'ଣ ସାର୍?
ମ୍ୟାନେଜର ନାଁଟା କହୁଛି। ସିଏ ଆସିଲେ, ତାଙ୍କ ଆଇଆଇସି ଆସିଲେ କହିଥାନ୍ତେ। ଯିଏ କ୍ୟାସିୟର ଅଛନ୍ତି, ସେ କୋଉଭଳି ଭାବେ ସେ ଘଟଣା କରିଥିଲେ, ସେ ଷ୍ଟେଟମେଣ୍ଟ ଆମର ରେକର୍ଡ କରାଯାଇଛି। କଲାପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଓ ଅନ୍ୟାନ୍ୟ ଆମର ଯାହା ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଛି, ସେ ଦୁଇଟି ତାଙ୍କ ବାପା ମାଆଙ୍କ ଆକାଉଣ୍ଟ ଛଡ଼ା ମଧ୍ୟ ସେ ଅନ୍ୟ ଆକାଉଣ୍ଟ ବ୍ୟବହାର କରୁଥିଲେ। ଅନ୍ୟ କୌଣସି ଜମାକାରୀଙ୍କର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରିବା ପାଇଁ ବ୍ୟବହାର କରୁଥିଲେ। ତାଙ୍କର ମଧ୍ୟ ଅନ୍ୟାନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିବାର ଆମ ପାଖରେ ସୂଚନା ଅଛି। ସେଇ ସବୁ ଆକାଉଣ୍ଟ ତ ଆମର ତଦନ୍ତ ପରିସରଭୁକ୍ତ ହେବ। ଆଉ ଆଜି ବ୍ୟାଙ୍କର ମଧ୍ୟ ତାଙ୍କର ବି ଇଣ୍ଟରନାଲ ତାଙ୍କର ଯେଉଁ ତଦନ୍ତ ପାଇଁ ତାଙ୍କର ଟିମ୍ ମଧ୍ୟ ବ୍ରହ୍ମପୁର ଆସିଛନ୍ତି। ଆଉ ଏଇ ଯେଉଁ ଆମାଉଣ୍ଟଟା ଅଛି, ଏଇଟା ଆଗକୁ ବଢ଼ି ବି ପାରେ, କମି ବି ପାରେ। ସେ ଡିଟେଲ୍ସ ସବିଶେଷ ପୁଣି ତଦନ୍ତ ପରେ ଜଣାପଡ଼ିବ।
ବର୍ତ୍ତମାନ ପର୍ଯ୍ୟନ୍ତ 80 ଲକ୍ଷ ଡିଟେକ୍ଟ ହେଇଛି।
ହଁ।
କୋଉ ଧାରାରେ?
କୋଉ ଧାରା ଲାଗିଛି? 409 IPC, 420 IPC।
ହେଲେ ସେ ମ୍ୟାନେଜର ନାଁଟି କୁହନ୍ତୁ।